IPL, Indian Premier League. ଏହାକୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କାହିଁକି କୁହାଯାଏ, କାଲି ଦୁଇ ଭାରତୀୟ ଖେଳାଳି ଏହାକୁ ପ୍ରମାଣ କରି ଦେଖାଇଛନ୍ତି। ଶଶାଙ୍କ ସିଂ ଆଉ ଆଶୁତୋଷ ଶର୍ମା, ଏହି ଦୁଇ ଖେଳାଳି ପ୍ରମାଣ କରି ଦେଖାଇ ଦେଇଛନ୍ତି କି ଭାରତୀୟମାନେ ବିଦେଶୀ ଖେଳାଳିଙ୍କଠାରୁ କୌଣସି ଗୁଣରେ କମ୍ ନାହାନ୍ତି। ତେବେ କାଲି ମ୍ୟାଚ୍ର ସେ ବିସ୍ଫୋଟକ ପାରି ବିଷୟରେ ଆଲୋଚନା କରିବା ଏବଂ ଆଜି ମ୍ୟାଚ୍କୁ ନେଇ ଅନେକ ଆଲୋଚନା କରିବା ପୂର୍ବରୁ ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ଆଇପିଏଲ୍ ସ୍ପେଶାଲକୁ। ତେବେ କାଲି ମ୍ୟାଚ୍ ଥିଲା ଜିଟି ବନାମ ପିବିକେଏସ୍, ଗୁଜରାଟ ବନାମ ପଞ୍ଜାବ ଥିଲା। ଆଉ କାଲି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଥିଲେ ଶଶାଙ୍କ ସିଂ। କ'ଣ ବ୍ୟାଟିଂ କରିଥିଲେ କାଲି! କୁହାଯାଏ ନା, ଭାରତୀୟ ଖେଳାଳି ଏତେ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରୁଛନ୍ତି କି ସମସ୍ତେ ବିଦେଶୀ ଖେଳାଳିଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ତେବେ ଶଶାଙ୍କ ସିଂଙ୍କୁ ନେଇ ଗୋଟେ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା ଯେତେବେଳେ ପୂର୍ବ ଅକ୍ସନରେ, ଯେତେବେଳେ ପଞ୍ଜାବ ତାକୁ ଆଉ କୌଣସି ପ୍ଲେୟାରଙ୍କ ବଦଳରେ କିଣି ଦେଇଥିଲା। ଯଦି ଆପଣଙ୍କର ମନ ଥିବ, ପଞ୍ଜାବ ପ୍ରୀତି ଜିଣ୍ଟା ଆଉ ଜଣେ ଶଶାଙ୍କ ସିଂଙ୍କୁ କିଣିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ବଦଳରେ ଆଙ୍କୁ ପାଇଥିଲେ। ଆଉ ଯାହାକୁ ଭୁଲ ପ୍ରମାଣ କରିବା ପାଇଁ କାଲି ବୋଧହୁଏ ଶଶାଙ୍କ ତାଙ୍କ ଦେହକୁ ନେଇଯାଇଥିଲେ ଏବଂ ବଡ଼ ବଡ଼ ସଟ୍ ଖେଳି ମ୍ୟାଚ୍ ଜିତେଇଥିଲେ। ତେବେ କାଲି ଶଶାଙ୍କ ସ୍କୋର କେତେ କରିଥିଲେ? କାଲି ଶଶାଙ୍କ ସ୍କୋର କରିଛନ୍ତି 29 ବଲ୍ରେ 61 ରନ୍। ଆଉ ତାଙ୍କ ସାଥ କିଏ ଦେଇଥିଲେ? ତାଙ୍କୁ ସାଥ ଦେଇଥିଲେ ଆଶୁତୋଷ ଶର୍ମା, 17 ବଲ୍ରେ 31 ରନ୍। ଆଉ ଏ ଦୁଇଟି ବ୍ୟାଟ୍ସମ୍ୟାନ୍ କାଲି ଛକା ମାରିଛନ୍ତି, ପାଞ୍ଚଟି ଛକା, ଯାହାର ଫଳସ୍ୱରୂପ କାଲି ପଞ୍ଜାବ ମ୍ୟାଚ୍ ଜିତିଛି। କାରଣ 200 ରନ୍ର ଟାର୍ଗେଟ୍ ଥିଲା। ଆଉ ଗୋଟିଏ ସ୍ଥିତି ଏମିତି ଆସିଥିଲା, ଯେତେବେଳେ ଆମେ ମିଟର ଦେଖୁଥିଲେ ୱିନିଂ ପରସେଣ୍ଟେଜର, ସେତେବେଳେ ପଞ୍ଜାବର 10%ର ବି ତଳକୁ ପରସେଣ୍ଟେଜ ଥିଲା ୱିନିଂ ପରସେଣ୍ଟେଜ। କିନ୍ତୁ ତାକୁ ପରିବର୍ତ୍ତନ କରାଇଲେ ଏଇ ଦୁଇ ଭାରତୀୟ ଖେଳାଳି। କାରଣ କାଲି ପଞ୍ଜାବରେ ଅନେକ ବଡ଼ ବଡ଼ ଖେଳାଳି ଥିଲେ, ଶିଖର ଧୱନ, ଜନି ବେୟାରଷ୍ଟୋ, ପ୍ରଭସିମରନ। କାଲି ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ତା ସହିତ ସ୍ୟାମ୍ କରନ୍ ଆଉ ସିକନ୍ଦର ରାଜା। ଯେତେବେଳେ ବିଦେଶୀ ଖେଳାଳିଙ୍କୁ କୋଟି କୋଟି ଟଙ୍କା ଦେଇ ଭାରତୀୟ ଫ୍ରାଞ୍ଚାଇଜ୍ ମାନେ ଖେଳୁଛନ୍ତି, କିଣୁଛନ୍ତି ଆଇପିଏଲ୍ ଖେଳିବା ପାଇଁ, ସେତିକି ବେଳେ ଭାରତୀୟ ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରୁଛନ୍ତି ଆଉ ଦେଖାଉଛନ୍ତି ଆମେ ମଧ୍ୟ କାହାଠାରୁ କମ୍ ନୁହେଁ। ଆଉ ବିଶେଷ କରି ଦୁଇ ଅନକ୍ୟାପ୍ ପ୍ଲେୟାର, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ମ୍ୟାଚ୍ ଖେଳି ନାହାନ୍ତି, ଏଇ ଦୁଇ ଖେଳାଳି କାଲି ପ୍ରମାଣ କରି ଦେଖାଇ ଦେଇଛନ୍ତି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମୂଳ ଅର୍ଥ। ତେବେ କାଲି ମ୍ୟାଚ୍ର ଷ୍ଟାର୍ଟିଂରୁ ଟିକେ ଯଦି ଆମେ ନଜର ପକାଇବା, କାଲି ଯେତେବେଳେ ଜିଟି ବ୍ୟାଟିଂ କରିବାକୁ ଆସିଲା, ସେତେବେଳେ ରିଦ୍ଧିମାନ ସାହା 11 ରନ୍ କରି ୱିକେଟ୍ ହରାଇଥିଲେ। ତାପରେ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଇନିଂସ। କାଲି ମୁଁ କହିଥିଲି କି ଗିଲ୍ ଅହମ୍ମଦାବାଦରେ କ'ଣ କରିପାରନ୍ତି, ପୂର୍ବରୁ ଆମେ ଜାଣିଛେ, ଆଉ ତାର ପ୍ରମାଣ କାଲି ଦେଖାଇଲେ ଶୁଭମନ ଗିଲ୍। 48 ବଲ୍ରେ 89 ରନ୍, ଯେଉଁଥିରେ ଛଅଟା ଚୌକା ଥିଲା ଏବଂ ଚାରିଟା ଛକା ଥିଲା। ତେବେ ୱିଲିୟମସନ୍ କାଲି 22 ବଲ୍ରେ 26 କରିଥିଲେ। ସାଇ ସୁଦର୍ଶନ, ପୁଣି ଜଣେ ଭାରତୀୟ ଖେଳାଳି, 19 ବଲ୍ରେ 33 ରନ୍ କରିଥିଲେ। ବିଜୟ ଶଙ୍କର 8 ରନ୍ କରିଥିଲେ। କିନ୍ତୁ ପୁଣି ରାହୁଲ ତେୱତିଆ ସେ ପାରି, ସେ ଇନିଂସ ଯେଉଁଟା ଏଣ୍ଡ କଲେ 8ଟା ବଲ୍ରେ 23 ରନ୍, ଯାହାର ଫଳସ୍ୱରୂପ ଗୁଜରାଟ 199 ରନ୍ରେ ପହଞ୍ଚିଲା। ତେବେ ସେତିକି ସମୟରେ ଯଦି ଆମେ ନଜର ପକାଉଛେ ପଞ୍ଜାବର ବୋଲିଂ ଉପରେ, ହରପ୍ରୀତ ବ୍ରାର ଗୋଟେ ୱିକେଟ୍, ହରପ୍ରୀତ ବ୍ରାର ଗୋଟେ ୱିକେଟ୍, ରବାଡା ଦୁଇଟି ଆଉ ହର୍ଷଲ ପଟେଲ ଗୋଟିଏ ୱିକେଟ୍। ମାତ୍ର ଚାରୋଟି ୱିକେଟ୍ ଯାଇଥିଲା। କିନ୍ତୁ ତାପରେ ଯେଉଁ ଇନିଂସ ଷ୍ଟାର୍ଟ ହେଲା, ତାକୁ କିଏ ବା ଭୁଲିପାରିବ? କାରଣ ପଞ୍ଜାବ ଷ୍ଟାର୍ଟିଂରୁ ୱିକେଟ୍ ହରାଇବାକୁ ଲାଗିଲା। ଉମେଶ ଯାଦବ କ'ଣ ବୋଲିଂ କଲେ! ଷ୍ଟାର୍ଟିଂରୁ ହିଁ ଶିଖର ଧୱନକୁ ବୋଲ୍ଡ କରିଦେଲେ। ତାପରେ ଜନି ବେୟାରଷ୍ଟୋଙ୍କୁ ନୁର ଅହମଦ ମାନେ ଚକମା ହିଁ କରିଦେଲେ ପୁରା। ଲେଗ୍ ଷ୍ଟମ୍ପରେ ବଲ୍ ପଡ଼ିଲା, ଷ୍ଟମ୍ପରୁ ଲେଗ୍ରେ ଟିକେ ବାହାରେ ବଲ୍ ପଡ଼ିଲା, ଡିଫେନ୍ସ କଲାବେଳକୁ ବୋଲ୍ଡ। ମାନେ ବୋଲିଂର ଗୋଟେ ଯେଉଁ କୁହନ୍ତିନି, ଆଫଗାନିସ୍ତାନ ଖେଳାଳି କ'ଣ ପ୍ରଦର୍ଶନ କରୁଛନ୍ତି, ତାହା ସେଇ ଖେଳାଳି ପ୍ରମାଣ କରି ଦେଖେଇଛନ୍ତି କାଲି ମ୍ୟାଚ୍ରେ ବୋଲ୍ଡ କରିକି। ପ୍ରଭସିମରନ 24 ବଲ୍ରେ 35 ରନ୍, ପାଞ୍ଚଟା ଚୌକା ଏବଂ ଗୋଟିଏ ଛକା। ତାପରେ ସ୍ୟାମ୍ କରନ୍ ପୁଣି ଫଲ୍ସ ହେଇଗଲେ। ଆଜମତୁଲ୍ଲା ଓମରଜାଇ ତାଙ୍କର ୱିକେଟ୍ ନେଇଗଲେ 8ଟି ବଲ୍ରେ 5 ରନ୍ କରିକି। ତାପରେ ସିକନ୍ଦର ରାଜା ଆସିଲେ, ଭଲ ବ୍ୟାଟିଂ କରୁଥିଲେ। ଗୋଟେ ସ୍ମୁଥ୍ କାଲି ଗୋଟେ ପାର୍ଟନରସିପ୍ ଦରକାର ଥିଲା ପଞ୍ଜାବକୁ ଯେ ମ୍ୟାଚ୍ ଜିତିବାକୁ ହେଲେ, କିନ୍ତୁ ରାଜା ସେଇଟା ଦେବାକୁ ଚେଷ୍ଟା କରୁଥିଲେ ମଧ୍ୟ 16ଟା ବଲ୍ରେ 15 ରନ୍ କରିକି ମୋହିତ ଶର୍ମାଙ୍କ ହାତରେ ଫସିଗଲେ। ତେବେ ତାପରେ ବ୍ୟାଟିଂ କରିବାକୁ ଆସିଲେ ଶଶାଙ୍କ ସିଂ। ନାଁ ମନେ ରଖନ୍ତୁ, କାରଣ ଏ ଖେଳାଳି ଭବିଷ୍ୟତରେ ପଞ୍ଜାବ ପାଇଁ ଆହୁରି ବଡ଼ ବଡ଼ ସ୍କୋର କରିବ। କାରଣ କାଲି ସେ ଯେଉଁ ଟେମ୍ପରାମେଣ୍ଟ ଦେଖେଇଛନ୍ତି, 29 ବଲ୍ 61 ରନ୍ କରିକି 210 ରନ୍ର ଷ୍ଟ୍ରାଇକ୍ ରେଟ୍ରେ, ଭାରତୀୟ ଖେଳାଳିଙ୍କ ପାଇଁ ଏ ଗୋଟିଏ ଦୃଢ଼ ବିଶ୍ୱାସ ବଢ଼ିବ ତାଙ୍କ ନିଜ ପାଇଁ ମଧ୍ୟ। ତା ସହିତ ଜିତେଶ ଶର୍ମା, ପୁଣି ଭାରତୀୟ ଖେଳାଳି। ଭାରତୀୟ ଖେଳାଳିଙ୍କ ଯେତେବେଳେ ନାଁ ମୁଁ କହୁଛି ନା, ସେତେବେଳେ ମୋତେ ଗର୍ବ ଅନୁଭବ ହେଉଛି, କାରଣ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରକୃତ ଅର୍ଥ ସେମାନେ ହିଁ ଦର୍ଶାଉଛନ୍ତି। ଆଉ 8ଟା ବଲ୍ରେ 16 ରନ୍ କରିଥିଲେ। ଦୁଇ ଦୁଇଟି ବଡ଼ ଛକା ମାରିବା ପରେ ଫୁଲଟସ୍ ବଲ୍ରେ ନିଜ ୱିକେଟ୍ ହରାଇଥିଲେ। କିନ୍ତୁ ସେଇଠି ସମସ୍ତଙ୍କୁ ଆଶା ଲାଗୁଥିଲା କି ପଞ୍ଜାବ ଏଠୁ ମ୍ୟାଚ୍ ହାରିଗଲା, କିନ୍ତୁ ପୁଣି ଟ୍ରାକ୍କୁ ଫେରାଇ ଆଣିଲେ ଆଶୁତୋଷ ଶର୍ମା। ଯେତେବେଳେ ବ୍ୟାଟିଂ କରିବାକୁ ଆସିଲେ, କାହାକୁ କୌଣସି ମାନେ କାହା ମୁଣ୍ଡରେ ଚିନ୍ତା ନଥିଲା କି ପୁଣି ଜଣେ ଖେଳାଳି ବ୍ୟାଟିଂ କରିବାକୁ ଆସିବ, ଏତେ ବଡ଼ ବଡ଼ ଛକା ମାରିବ, ତାହା ପୁଣି ମୋହିତ ଶର୍ମାକୁ ସ୍ଲୋର ୱାନ୍। ଯେତେବେଳେ ଗୋଟେ ସର୍ଟ ବଲ୍ ପଡ଼ୁଛି, ମୋହିତ ଶର୍ମା ବୋଲିଂ କରୁଛନ୍ତି ବ୍ୟାକ୍ ଅଫ୍ the hand, 100 ମାନେ ବଲ୍ର ସ୍ପିଡ୍ ଥିଲା ମାତ୍ର 100 କିଲୋମିଟର, 100 କିମ୍ବା 105 ଭିତରେ ଥିଲା।
ତାକୁ ଲେଗ୍ ସାଇଡ଼୍ରେ ଘୋଷାଡ଼ିକି ଛକା ମାରିବେ, hats off to you, man. କ'ଣ ବ୍ୟାଟିଂ କଲ କାଲି ତମେ! କାଲି ତମେ ପ୍ରମାଣ କରିକି ଦେଖେଇଲ କି ଭାରତୀୟ ଖେଳାଳି ଏବେ ମଧ୍ୟ ଦୃଢ଼ ଅଛନ୍ତି, ଶକ୍ତ ଅଛନ୍ତି ଆଇପିଏଲ୍କୁ ଜିତାଇବା ପାଇଁ। ସେତିକିବେଳେ ଆମେ ଯଦି ନଜର ପକାଉଛେ ଜିଟିର ବୋଲିଂ ଲାଇନ୍ଅପ୍ ଉପରେ, ସମସ୍ତେ କାଲି ଗୋଟିଏ ଗୋଟିଏ ୱିକେଟ୍ ନେଇଛନ୍ତି। ମୋହିତ ଶର୍ମା ଗୋଟିଏ, ଦର୍ଶନ ନାଲକଣ୍ଡେ ଗୋଟିଏ, ରାଶିଦ ଖାନ, ଉମେଶ ଯାଦବ, ଓମରଜାଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ନୁର ଅହମଦ ଦୁଇଟି ୱିକେଟ୍ ନେଇଛନ୍ତି। କିନ୍ତୁ ପାସା କାଲି ପଲଟିଗଲା, କାଲି ପଞ୍ଜାବ ମ୍ୟାଚ୍ ଜିତିଲା। ତେବେ ଆଜି ମ୍ୟାଚ୍କୁ ଟିକେ ନଜର ପକାଇବା। ଆଜି ମ୍ୟାଚ୍ କାହା ଭିତରେ ଅଛି? ଆଜି ଅଛି ସନରାଇଜର ହାଇଦ୍ରାବାଦ ବନାମ ଚେନ୍ନାଇ ସୁପର କିଙ୍ଗସ୍। ଆଉ ଆଜିର ମ୍ୟାଚ୍ କେଉଁଠି ଅଛି? ଆଜିର ମ୍ୟାଚ୍ ଅଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ହାଇଦ୍ରାବାଦରେ। କିଛି ମନେ ପଡ଼ୁଛି ଆପଣଙ୍କୁ? ଯଦି ମନେ ପଡ଼ୁନି, ତାହେଲେ ମନେ ପକାଇ ଦେଉଛି, କାରଣ ଏଇ ଗ୍ରାଉଣ୍ଡରେ ମ୍ୟାଚ୍ ହେଇଥିଲା ଏସ୍ଆର୍ଏଚ୍ ବନାମ ଏମ୍ଆଇ, ଆଉ ଯେଉଁଠି ଆଇପିଏଲ୍ ଇତିହାସର ସବୁଠୁ ବଡ଼ ସ୍କୋର ହେଇଥିଲା 277 ରନ୍, ଆଉ ମୁମ୍ବାଇ ମଧ୍ୟ ବନାଇଥିଲା 246 ରନ୍। ତେବେ ସେଇ ମ୍ୟାଚ୍ର ପୁନରାବୃତ୍ତି ଆଜି ହେଉଛି ନା ନାହିଁ ଜଣା ନାହିଁ, କିନ୍ତୁ ଆଜି ମଧ୍ୟ ଗୋଟିଏ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଚେନ୍ନାଇ ଆଉ ହାଇଦ୍ରାବାଦ ଭିତରେ ଯଦି ଆମେ ପୂର୍ବରୁ ନଜର ପକାଇବା, ଟୋଟାଲ 19ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ 14ଟି ମ୍ୟାଚ୍ରେ ଚେନ୍ନାଇ ବାଜି ମାରିଛି ଏବଂ ପାଞ୍ଚଟି ମ୍ୟାଚ୍ରେ ମଧ୍ୟ ଏସ୍ଆର୍ଏଚ୍ ବାଜି ମାରିଛି। ତେବେ ଏସ୍ଆର୍ଏଚ୍ର ପଲ୍ଲାକୁ ଯଦି ଆମେ ଓଜନ କରୁଛେ, ନିକିତିରେ ପକାଉଛେ, ତେବେ ଏସ୍ଆର୍ଏଚ୍ ଟିକେ ଉପରକୁ ଉଠିବ, କାରଣ ଚେନ୍ନାଇ ବହୁତ ଭାରି ଅଛି 14ଟି ମ୍ୟାଚ୍ ସହିତ। ୱିନିଂ ପରସେଣ୍ଟେଜ୍ ଚେନ୍ନାଇର ଅଛି 73.68%। ତେବେ ଚେନ୍ନାଇ ପାଇଁ ଆଜି ଗୋଟିଏ ଦୁଃଖର ବିଷୟ, ଚେନ୍ନାଇ ଫ୍ୟାନ୍ସମାନଙ୍କ ପାଇଁ ଗୋଟିଏ ଦୁଃଖର ବିଷୟ, କାରଣ ପ୍ରଥମ ମ୍ୟାଚ୍ରେ ଯିଏ ମ୍ୟାଚ୍ ୱିନିଂ ବୋଲିଂ କରିଥିଲେ ମୁସ୍ତାଫିଜୁର ରହମାନ, ସିଏ ଆଜି ଉପସ୍ଥିତ ନାହାନ୍ତି। ଇନଫ୍ୟାକ୍ଟ ଆଜିର ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ, କାରଣ ସିଏ ତାଙ୍କ ଦେଶକୁ ଫେରିଯାଇଛନ୍ତି ଟି20 ୱାର୍ଲଡ କପ୍ ପାଇଁ। ଭିଜାର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସେ ଫେରିଯାଇଛନ୍ତି। ତେବେ ଏସ୍ଆର୍ଏଚ୍ର ଆଜି ପ୍ରୋବେବଲ୍ 11 ଉପରେ ଯଦି ଆମେ ନଜର ପକାଉଛେ, କ'ଣ ରହିବ ସମ୍ଭାବ୍ୟ 11? ମୟଙ୍କ ଅଗ୍ରୱାଲ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ଏଇଡେନ୍ ମାର୍କରମ୍, ହେନରିକ୍ କ୍ଲାସେନ୍, ଅବଦୁଲ ସମାଦ, ଶହବାଜ ଅହମଦ, ପ୍ୟାଟ୍ କମିନ୍ସ, ଭୁବନେଶ୍ୱର କୁମାର, ମୟଙ୍କ ମାର୍କଣ୍ଡେ, ଜୟଦେବ ଉନାଦକଟ। ତେବେ ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ ହିସାବରେ ଆସିପାରନ୍ତି ୱାସିଂଟନ ସୁନ୍ଦର, ନହେଲେ ଉମରାନ ମଲ୍ଲିକ। ଡିପେଣ୍ଡ କରେ ଆଗ ବ୍ୟାଟିଂ ରହୁଛି ନା ବୋଲିଂ ରହୁଛି, ସେ ଅନୁସାରେ ଦଳ ପରିବର୍ତ୍ତନ କରିପାରେ, କାରଣ ଏସ୍ଆର୍ଏଚ୍ରେ ଯଦି ବୋଲିଂ ଟ୍ରାକ୍ ରହୁଛି, ସ୍ପିନିଂ ଟ୍ରାକ୍ ରହୁଛି, ତେବେ ୱାସିଂଟନ ସୁନ୍ଦର ଆସିପାରନ୍ତି। ସେମିତି ଚେନ୍ନାଇ ସୁପର କିଙ୍ଗସର ପ୍ରୋବେବଲ୍ 11 ଉପରେ ନଜର ପକାଇଲେ ରଚିନ ରବୀନ୍ଦ୍ର, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟା, ଶିବମ ଦୁବେ, ଡାରେଲ ମିଚେଲ, ସମୀର ରିଜଭି, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ଦୀପକ ଚାହର, ତୁଷାର ଦେଶପାଣ୍ଡେ, ମଥିସା ପଥିରାନା, ନହେଲେ ଶାର୍ଦୁଲ ଠାକୁର। ତେବେ ମହେଶ ତୀକ୍ଷଣା ମଧ୍ୟ ଖେଳିପାରନ୍ତି ଆଜିର ମ୍ୟାଚ୍ରେ। ଆଉ ଗୋଟିଏ କଥା କହିବି, ଏମ୍ ଏସ୍ ଧୋନିଙ୍କ ଉପରେ ନଜର ରହିବ, କାରଣ ପୂର୍ବ ମ୍ୟାଚ୍ରେ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଚେନ୍ନାଇ ମ୍ୟାଚ୍ ହାରିଥିଲା ସତ, କିନ୍ତୁ ଚେନ୍ନାଇ ଫ୍ୟାନ୍ସଙ୍କ ମନରେ ଗୋଟିଏ ନୂଆ ଆଶା ଫୁଟିଥିଲା, ଗୋଟିଏ ନୂଆ ଆଶାର କିରଣ ଦେଖାଯାଇଥିଲା, ଯେତେବେଳେ ଧୋନି ପୁଣି ଗ୍ରାଉଣ୍ଡକୁ ଓହ୍ଲାଇଥିଲା, ବଡ଼ ବଡ଼ ଛକା ମାରିଥିଲେ। ତେବେ ଆଜିର ମ୍ୟାଚ୍ରେ କ'ଣ ହେବ? ପୁଣି ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ ପୁଣି କ'ଣ 277 ରନ୍ର ସେ ରେକର୍ଡ ଭାଙ୍ଗିବ? କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଲେ କେକେଆର୍ ସେ ରେକର୍ଡକୁ ଭାଙ୍ଗିବା ଉପରେ ଥିଲା, ଆଉ ଆଜି ସେଇ ଗ୍ରାଉଣ୍ଡରେ ଖେଳାଯାଉଛି ଯେଉଁ ଗ୍ରାଉଣ୍ଡରେ ଆଇପିଏଲ୍ ଇତିହାସର ସର୍ବାଧିକ ସ୍କୋର ହେଇଛି। ତେବେ ଯଦି ଆପଣଙ୍କୁ ଲାଗୁଛି ଆଜିର ମ୍ୟାଚ୍ରେ ପୁଣି ବିଶ୍ୱ ରେକର୍ଡ ଭାଙ୍ଗିବ, ପୁଣି ଆଇପିଏଲ୍ ଇତିହାସର ସର୍ବାଧିକ ସ୍କୋର ହେବ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆମ ଭାରତୀୟ ଖେଳାଳି କେମିତି ପ୍ରଦର୍ଶନ କରୁଛନ୍ତି, ସେ ରିଙ୍କୁ ହେଇଯାଆନ୍ତୁ, ମୟଙ୍କ ହେଇଯାଆନ୍ତୁ କିମ୍ବା ଶଶାଙ୍କ ହେଇଯାଆନ୍ତୁ ନା କାହିଁକି, ସମସ୍ତଙ୍କ ପ୍ରଦର୍ଶନ ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣ ଜଣେ true Indian fan, true Indian cricket fan, ଆଉ ଆପଣଙ୍କୁ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଭଲ ଲାଗୁଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ତେବେ ଯଦି ଆଇପିଏଲ୍ର ଏଭଳି ପ୍ରସାରଣ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା କାଲି। ଆଜିର ମ୍ୟାଚ୍ ଏବଂ କାଲି ସନ୍ଧ୍ୟା ମ୍ୟାଚ୍କୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।